ଭଣଜାର ହତ୍ୟା କଲା ମାମୁଁ, ଅଭିଯୁକ୍ତ ଥାନାରେ ଅଟକ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ସାନଜଲ ଗ୍ରାମର ଭୂଇଁଆ ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମାମୁଁର କଟୁରୀ ଚୋଟରେ ଭଣଜାର ଶୋଚନୀୟ ମୃତ୍ୟୁ ଘଟିଛି। ସାନଜଲ ଭୂଇଁଆ ସାହିରେ ମାମୁଁ ଶୁକଦେବ ଓରଫ ଧର୍ମୁ ଦେହୁରୀ ଓ ଭଣଜା ଦୁଳ ଦେହୁରୀ, 35 ବର୍ଷ। ପ୍ରତିଦିନ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରତିଦିନ ବଚସା ହେଉଥିଲା। ପ୍ରାୟତଃ ସବୁଦିନ ଭଣଜା ମାମୁଁଙ୍କୁ କହୁଥିଲା ଯେ ତତେ କଟୁରୀରେ ମାରିଦେବି ବୋଲି। ତେବେ ରାତିରେ ପୁଣି ମାମୁଁ ଭଣଜାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ମାମୁଁ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ କଟୁରୀରେ ଆକ୍ରମଣ କରି ଭଣଜାକୁ ହତ୍ୟା କରିଥିଲା। ଖବର ପାଇ ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ମୃତ ଭଣଜାର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ମାମୁଁଙ୍କୁ ଥାନାରେ ଅଟକ ରଖି ହତ୍ୟା ଘଟଣାର ତଦନ୍ତ କରି ପଚରାଉଚରା କରୁଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।